ଏବେ ପର୍ଯ୍ୟନ୍ତ ଆମର ଅଲ୍ 253 ବୁଥରେ ଶାନ୍ତି ଶୃଙ୍ଖଳାରେ ପୋଲିଂ ଚାଲିଛି। ଲ ଆଣ୍ଡ ଅର୍ଡର ରିଲେଟେଡ୍ କିଛି ଇସ୍ୟୁ ନାହିଁ। ଆମେ ସବୁ ସିନିୟର ଅଫିସିଆଲ୍ସ, ଆମେ ସବୁ ବୁଲିକି ଦେଖୁଛନ୍ତି। We are ourselves visiting the spot. ଛୋଟ ମୋଟ କିଛି ମାଇନର କମ୍ପ୍ଲେଣ୍ଟ ଆସୁଛି ତ ସେଇଟା ଆମର ସାଙ୍ଗେ ସାଙ୍ଗେ ଯେ ପାରାମିଲିଟାରୀ ବାଲା ଆମର ମୋବାଇଲ ପାର୍ଟିଜ ଅଛି, ସେ ପହଞ୍ଚୁଛନ୍ତି। ଯେ ଇନ୍ସପେକ୍ଟର ର୍ୟାଙ୍କ ବାଲା ଯେ ସେକ୍ଟର ପାର୍ଟି ଅଛନ୍ତି, ସେମାନେ ପହଞ୍ଚୁଛନ୍ତି। ଏବେ ପର୍ଯ୍ୟନ୍ତ ସିଚୁଏସନ ଅଲ୍ ନର୍ମାଲ। ଆମର ଯେ 144 ବୁଥରେ, ଯାହାକୁ ଆମେ କ୍ରିଟିକାଲ ଆଉ ୱରି ଲିଷ୍ଟ ବାଲା କହିଥିଲେ, ଯାରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ଅଛି, ସେଇଠି ବି ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମର ଡ୍ରୋନ୍ କଣ୍ଟ୍ରୋଲ ରୁମ୍, ତାପରେ ଆମର ଯେ ୱେବକାଷ୍ଟିଂ କଣ୍ଟ୍ରୋଲ ରୁମ୍, ସବୁର ମନିଟରିଂ ଠିକରେ ଚାଲିଛି। ଆଣ୍ଡ I M ହୋପିଂ କି ଏମିତି ହିଁ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଆଜି ସରିବ। ଏବେ ଅଫିସିଆଲ ନମ୍ବର ଆସିବ, so I am not aware of it. ଏବେ ଆସିବ ନମ୍ବର, ଆମେ ଆପଣଙ୍କୁ ଜଣାଇବୁ। ଆରଓ ଅଫିସରୁ ଏକ୍ଜାକ୍ଟ ନମ୍ବର ଆପଣଙ୍କୁ ମିଳିଯିବ। ହଁ, ଆମର ରୁଲ୍ ରହୁଛି କି ଆମର ଅଫିସିଆଲ ଟାଇମ୍ ତ 7 AM ରୁ 6 PM ଅଛି, ବଟ୍ 6 PM ପର୍ଯ୍ୟନ୍ତ କ୍ୟାମ୍ପସ ଭିତରେ ଯେତେ ଭୋଟର୍ସ ପହଞ୍ଚି ଯାଇଛନ୍ତି, ସେମାନେ ସବୁକୁ ଚିରକୁଟ ମିଳିବ। ଆଉ ତାଙ୍କର ଚିରକୁଟ, ଯେତେ ଲୋକ ଚିରକୁଟ ପାଇଛି, ତାଙ୍କର ଯାହା ପର୍ଯ୍ୟନ୍ତ ପୋଲିଂ ସରିବ ନାହିଁ, ତା ପର୍ଯ୍ୟନ୍ତ ପୋଲିଂ ଚାଲିବ।
ସାର୍, ୱେବକାଷ୍ଟିଂ ଯୋଉ ହେଉଛି, ସେଟା କୋଉ କୋଉ ଜାଗାରେ ମନିଟର କରି ହେଉଛି?
ଆମର ଅଫିସରେ ଅଛନ୍ତି, ମାନେ ଏସପି କଣ୍ଟ୍ରୋଲ ରୁମରେ ଅଛନ୍ତି, ଡିଓ ଅଫିସରେ ଅଛନ୍ତି, ଆମର ସିଓ ଅଫିସ ଭୁବନେଶ୍ୱରରେ ଅଛନ୍ତି and commission, election commission.
Sir, voting ପରେ ଯୋଉ ଷ୍ଟ୍ରଙ୍ଗ ରୁମକୁ ପହଞ୍ଚିବା ପାଇଁ ଇଭିଏମ୍ କଣ ସୁରକ୍ଷା?
ଆମେ ପୁରା ରୁଟ୍ ଚାର୍ଟ ତୈୟାର କରିଛନ୍ତି। ଆମର ଯେ ସେକ୍ଟର ଟିମ୍ସ ଆଉ ପୁଲିସ ମୋବାଇଲ ଟିମ୍ସ ଅଛନ୍ତି, ସେମାନେ ତାଙ୍କୁ ଏସ୍କୋର୍ଟ କରିକି ନେଇଯିବେ। ଯାହାର ପୂର୍ବରୁ ସରିଯିବ, ତାଙ୍କୁ ଆମେ ପୂର୍ବରୁ ପଠାଇଦେବେ, ଆଉ ଯାହାର ଲେଟ୍ ହବ, ତାଙ୍କ ପାଇଁ ଆମେ ଆଡିସନାଲ ବ୍ୟବସ୍ଥା କରିଛି। ଆମର ବାକି ଯେ ଟିମ୍ ଯେ ଫ୍ରି ହେଇଯିବେ, ସେ ସବୁ ସେଇଠି ଆସିକି ରହିବେ ଆଉ ତାଙ୍କୁ ଏସ୍କୋର୍ଟ କରିକି ନେବେ।